ପିପିଲି ଉପନିର୍ବାଚନର ଗଣତି ଜାରି ରହିଛି। 13, 14 ଏବଂ 15 ରାଉଣ୍ଡର ଗଣତି ହିସାବରେ ବିଜେଡି ଆଗୁଆ ରହିଛି ଏବଂ ତାପରେ ବିଜେପି ଏବଂ ତାପରେ କଂଗ୍ରେସ। ତେବେ ରୁଦ୍ର ପ୍ରତାପ ମହାରଥୀ ଆଗରେ ରହିଛନ୍ତି। ଉଭୟ ବିଶ୍ୱକେଶନ ହରିଚନ୍ଦନ ଏବଂ ଆଶ୍ରିତ ପଟ୍ଟନାୟକଙ୍କୁ କଡ଼ା ଟକ୍କର ଦେଇଛି ବିଜେଡି ବା ବିଜେଡିର ରୁଦ୍ର ପ୍ରତାପ ମହାରଥୀ ବୋଲି କହିପାରିବା। ତେବେ 13 ରାଉଣ୍ଡର ଶେଷ ସୁଦ୍ଧା ଫଳାଫଳ ଯାହା ଥିଲା, 14,212 ଭୋଟରେ ବିଜେଡି ଆଗୁଆ ଥିଲା। ତେବେ 13 ରାଉଣ୍ଡ ଶେଷ ସୁଦ୍ଧା ସର୍ବମୋଟ ବିଜେଡି ଖାତାରେ 50,880 ଭୋଟ ଥିଲା ଏବଂ ବିଜେପି ଖାତାରେ 36,668 ଭୋଟ ଏବଂ କଂଗ୍ରେସ ଖାତାରେ ମାତ୍ର 2782 ଖଣ୍ଡ ଭୋଟ ଥିଲା। 14 ରାଉଣ୍ଡ ଶେଷ ସୁଦ୍ଧା ବିଜେଡି 15,719 ଭୋଟରେ ଆଗୁଆ ଅଛି ଏବଂ 14 ରାଉଣ୍ଡର ଭୋଟ ଗଣତି ଫଳାଫଳ ଯାହା ଥିଲା, ତେବେ ବିଜେଡି ଖାତାରେ 55,347 ଭୋଟ ଥିବାବେଳେ ବିଜେପି ଖାତାରେ ମୋଟ 39,628 ଭୋଟ ଥିଲା। ସେଭଳି କଂଗ୍ରେସ ଖାତାରେ ମାତ୍ର 2895 ଖଣ୍ଡ ଭୋଟ ଥିଲା। ତେବେ ସବୁଆଡୁ ଦେଖିବାକୁ ଗଲେ ବିଜେଡି ଅର୍ଥାତ୍ ରୁଦ୍ର ମହାରଥୀ ଆଗୁଆ ଏବଂ ସେପଟେ ସେଲିବ୍ରେସନ ମଧ୍ୟ ଆରମ୍ଭ ହୋଇଯାଇଛି। ସେପଟେ ପୁରୀ ଏବଂ ପିପିଲିବାସୀ ବାଜା ବଜାଇ ଗୀତ ନାଚର ଆସରରେ ଝୁମୁଛନ୍ତି, କାରଣ ରୁଦ୍ର ମହାରଥୀ ଜିତିବାର ସମ୍ଭାବନା ଦେଖାଦେଉଛି। ବ୍ୟୁରୋ ରିପୋର୍ଟ, ସଂସ୍ଥା ଟିଭି।